ଯାହା ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତା'ର ଗୌରବକୁ ଯଦି ହୃଦୟବୋଧ କରିବାକୁ ଚାହେଁ, ତେବେ ସେ ତା'ର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେଣୁ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1575 ମସିହା ଆଜିର ଦିନରେ ଲାଡେନ୍ ୟୁନିଭର୍ସିଟିର ସ୍ଥାପନା ହୋଇଥିଲା। 1705 ମସିହା ଆଜିର ଦିନରେ ଔରଙ୍ଗଜେବ ନିଜର ଅନ୍ତିମ ସୈନିକ ଅଭିଯାନ ଚଲାଇଥିଲେ। 1785 ମସିହା ଆଜିର ଦିନରେ 1784ରୁ 1785 ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରୁ ବିଦାୟ ନେଇଥିଲେ। 1834 ମସିହା ଆଜିର ଦିନରେ ରୁଷର ରସାୟନବିତ୍ ଡିମିତ୍ରି ମେଣ୍ଡେଲିଭଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ପୃଥିବୀ ପୃଷ୍ଠର ଏଲିମେଣ୍ଟର ପିରିୟଡ଼ିକ୍ ଟେବୁଲ ପ୍ରସ୍ତୁତ କରିଥିଲେ। ପିରିୟଡ଼ିକ୍ ଟେବୁଲକୁ କେମିଷ୍ଟ୍ରିର ଆଧାରଶିଳା କୁହାଯାଏ। 1837 ମସିହା ଆଜିର ଦିନରେ ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ନିର୍ବାଚିତ ରିଚାର୍ଡ ଜନସନ୍ ସଂଯୁକ୍ତ ରାଷ୍ଟ୍ରର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ। 1872 ମସିହା ଆଜିର ଦିନରେ ଆଣ୍ଡାମାନର କଳାପାଣିରେ ସଜା କାଟୁଥିବା ସେର୍ ଅଲି ସେଲୁଲାର ଜେଲରେ ଭାରତୀୟ ଭାଇସରାୟ ଲର୍ଡ଼ ମେୟୋ ଉପରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। 1904 ମସିହା ଆଜିର ଦିନରେ ଚୀନର ପାର୍ଟ ଆର୍ଥରରେ ଚୀନ ରୁଷ ଜାପାନୀ ଯୁଦ୍ଧର ଆରମ୍ଭ ହୋଇଥିଲା। 1909 ମସିହା ଆଜିର ଦିନରେ ୟୁରୋପୀୟ ଦେଶ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ମାରକୋନ ସନ୍ଧିରେ ହସ୍ତାକ୍ଷର ହୋଇଥିଲା। 1943 ମସିହା ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜର୍ମାନର କେଲ୍ ଠାରୁ ଏକ ନୌକା ସାହାଯ୍ୟରେ ଜାପାନ ପାଇଁ ଯାତ୍ରା କରିଥିଲେ। 1952 ମସିହା ଆଜିର ଦିନରେ ବ୍ରିଟେନର ମହାରାଣୀ ଏଲିଜାବେଥ ରାଷ୍ଟ୍ରମଣ୍ଡଳ ଦେଶମାନଙ୍କର ଅଧ୍ୟକ୍ଷ ହୋଇଥିଲେ। 1965 ମସିହା ଆଜିର ଦିନରେ ପୂର୍ବୀ ଏୟାରଲାଇନ୍ସର ବିମାନ 663 ଆଟଲାଣ୍ଟିକ୍ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 1971 ମସିହା ଆଜିର ଦିନରେ ଦୁନିଆର ଦ୍ୱିତୀୟ ବୃହତ୍ତମ ସେୟାର ବଜାର ନାସଡେକ୍ର ଇଲେକ୍ଟ୍ରୋନିକ୍ ଡିସପ୍ଲେ ଆରମ୍ଭ ହୋଇଥିଲା। ଆମେରିକାର ୱାଲଷ୍ଟ୍ରିଟ୍ଠାରେ ପ୍ରାୟ 5 ଦଶକ ଧରି ଏହା ବିତ୍ତୀୟ ବଜାରର କେନ୍ଦ୍ର ହୋଇ ରହିଲା। 1978 ମସିହା ଆଜିର ଦିନରେ ସଂଯୁକ୍ତ ରାଷ୍ଟ୍ର ଆମେରିକା ସିନେଟର କାର୍ଯ୍ୟବାହୀ ପ୍ରଥମ ଥର ପାଇଁ ରେଡ଼ିଓରେ ପ୍ରସାରଣ ହୋଇଥିଲା। 1986 ମସିହା ଆଜିର ଦିନରେ ଦିଲ୍ଲୀର ହୱାଇ ଆଡ୍ଡାରେ ପ୍ରଥମ ଥର ପାଇଁ ପ୍ରିପେଡ୍ ଟ୍ୟାକ୍ସି ସେବାର ଆରମ୍ଭ ହୋଇଥିଲା। 1994 ମସିହା ଆଜିର ଦିନରେ ଭାରତ ମହାନ କ୍ରିକେଟିୟର କପିଲ ଦେବ ଟେଷ୍ଟ କ୍ରିକେଟରେ ସର୍ବାଧିକ 432 ୱିକେଟ୍ ନେଇ ରିଚାର୍ଡ ହାଡଲିଙ୍କ ବିଶ୍ୱ ରେକର୍ଡକୁ ଭାଙ୍ଗିଥିଲେ। 1999 ମସିହା ଆଜିର ଦିନରେ କେନେଡି ଅନ୍ତରୀକ୍ଷ କେନ୍ଦ୍ରକୁ ଆମେରିକା ଅନ୍ତରୀକ୍ଷ ଯାନ ଷ୍ଟାରଡଷ୍ଟ ଯାତ୍ରା କରିଥିଲା। 2005 ମସିହା ଆଜିର ଦିନରେ ଇସ୍ରାଏଲ ଓ ଫିଲିପାଇନ୍ସ ମଧ୍ୟରେ ସଂଘର୍ଷର ବିରାମ ଉପରେ ସହମତି ହୋଇଥିଲେ। 2006 ମସିହା ଆଜିର ଦିନରେ ସିଓଲଠାରେ ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ତିନିଟି ବୁଝାମଣା ହୋଇଥିଲା। 2008 ମସିହା ଆଜିର ଦିନରେ ଓଡ଼ିଶାର ଶିଶୁପାଳଗଡ଼ର ଖନନ ସମୟରେ 2500 ବର୍ଷ ପୁରୁଣା ସହରର ସନ୍ଧାନ ମିଳିଥିଲା। 2008 ମସିହା ଆଜିର ଦିନରେ ବାଙ୍ଗାଲୋର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଶାନ୍ତନୁ ଭଟ୍ଟାଚାର୍ଯ୍ୟଙ୍କୁ 2008ରେ ଆଜିର ଦିନରେ, ଅର୍ଥାତ୍ ଫେବୃଆରୀ 8 ତାରିଖ ଦିନ ଡି ବିର୍ଲା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2018 ମସିହା ଆଜିର ଦିନରେ ବାଂଲାଦେଶର ଅଦାଲତରେ ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ଭ୍ରଷ୍ଟାଚାର ମାମଲାରେ ଦୋଷୀ ସାବ୍ୟସ୍ତ କରି 5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ।
1881 ମସିହା ଆଜିର ଦିନରେ ଭାରତୀୟ ଆଇସିଏସ୍ ବା ପ୍ରଶାସକ ବିଟି କୃଷ୍ଣମାଚାରୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1897 ମସିହା ଆଜିର ଦିନରେ ଭାରତୀୟ ତୃତୀୟ ରାଷ୍ଟ୍ରପତି ଜାକିର ହୁସେନଙ୍କ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦଠାରେ ଜନ୍ମଗ୍ରହଣ ହୋଇଥିଲା। 1954ରେ ପଦ୍ମବିଭୂଷଣ ଓ 1963ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1925 ମସିହା ଆଜିର ଦିନରେ ପ୍ରସିଦ୍ଧ ଠୁମ୍ରି ଗାୟିକା ଶୋଭା ଗୁର୍ଟୁଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1928 ମସିହା ଆଜିର ଦିନରେ ଗୋମାନ୍ତକ ଦଳର ସଦସ୍ୟ ବାଲଦେଶାଇଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1939 ମସିହା ଆଜିର ଦିନରେ ଭାରତର ପ୍ରଥମ ନିର୍ବାଚନ କମିଶନର ଜେମ୍ସ ମାଇକେଲ ଲିଙ୍ଗଦୋଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1941 ମସିହା ଆଜିର ଦିନରେ ହିନ୍ଦୀ ଓ ଉର୍ଦ୍ଦୁ ଭାଷାର ଗଜଲକୁ ସରଳ ସୁରେଲି ସଙ୍ଗୀତ ସହ ନିଜ ମଖମଲି ସ୍ୱରରେ ସଜାଇଥିବା ଗଜଲ କିଙ୍ଗ ଜଗଦୀଶ ସିଂଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା।
1951 ମସିହା ଆଜିର ଦିନରେ ହିନ୍ଦୀ କବି ଅଶୋକ ଚକ୍ରଧରଙ୍କ ଜନ୍ମ ହୋଇଥିଲା।
1963 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟିୟର ମହମ୍ମଦ ଆଜାରୁଦ୍ଦିନଙ୍କ ଜନ୍ମ ହୋଇଥିଲା। 1986 ମସିହା ଆଜିର ଦିନରେ ଭାରତୀୟ ମହିଳା କ୍ରିକେଟିୟର ଏକତା ବିଷ୍ଟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1265 ମସିହା ଆଜିର ଦିନରେ ଇଲଖାନୀ ସାମ୍ରାଜ୍ୟର ସଂସ୍ଥାପକ ହେଲଗୁ ଖାନଙ୍କ ନିଧନ ହୋଇଥିଲା। 1971 ମସିହା ଆଜିର ଦିନରେ ମହାନ ଲେଖକ କେ ଏମ୍ ମୁନ୍ସି, ଯାହାଙ୍କ ପୁରା ନାମ କହ୍ନୈୟାଲାଲ ମାଣିକ୍ୟଲାଲ ମୁନ୍ସିଙ୍କ ନିଧନ ହୋଇଥିଲା। 1995 ମସିହା ଆଜିର ଦିନରେ କ୍ରାନ୍ତିକାରୀ ମହିଳା ସ୍ୱାଧୀନତା ସଂଗ୍ରାମୀ କଳ୍ପନା ଦତ୍ତଙ୍କ ନିଧନ ହୋଇଥିଲା।
ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।